ବଢ଼ିଲା ମହାନଗର ନିଗମ, ମ୍ୟୁନିସିପାଲିଟି ଓ ବିଜ୍ଞାପିତ ଅଞ୍ଚଳ ପରିଷଦର ମେୟର, ଡେପୁଟି ମେୟର, ଅଧ୍ୟକ୍ଷ, ଉପାଧ୍ୟକ୍ଷ, କର୍ପୋରେଟର ଓ କାଉନସିଲରଙ୍କ ଭତ୍ତା ଓ ପାରିତୋଷିକ। ମହାନଗର ନିଗମମାନଙ୍କର ମେୟରମାନେ ପୂର୍ବରୁ ପାରିତୋଷିକ ଭାବରେ 8,000 ଟଙ୍କା ପାଉଥିବା ବେଳେ ଏହାକୁ ସଂଶୋଧନ କରାଯାଇ ମାସିକ 50,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେଭଳି ଡେପୁଟି ମେୟରମାନଙ୍କ ପାରିତୋଷିକ ମାସିକ 5,000 ଟଙ୍କାରୁ 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ପୌର ପରିଷଦ ଅଧ୍ୟକ୍ଷଙ୍କ ପାରିତୋଷିକ ମାସିକ 1,500ରୁ 15,000 ଟଙ୍କାକୁ, ଉପାଧ୍ୟକ୍ଷଙ୍କ ପାରିତୋଷିକ ମାସିକ 1200ରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ଏନ୍ଏସି ଅଧ୍ୟକ୍ଷମାନଙ୍କ ପାରିତୋଷିକ 1,000ରୁ 10,000 ଟଙ୍କାକୁ ଏବଂ ଉପାଧ୍ୟକ୍ଷଙ୍କ ମାସିକ ପାରିତୋଷିକ 800ରୁ 7,500 ଟଙ୍କାକୁ ବୃଦ୍ଧି ବିଷୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମହାନଗର ନିଗମ କର୍ପୋରେଟରମାନେ ପ୍ରତି ବୈଠକ ପାଇଁ ଭତ୍ତା ବାବଦରେ 700 ଟଙ୍କା ପାଉଥିବା ବେଳେ ଏବେ ଏହାକୁ 2000 ଟଙ୍କାକୁ ବୃଦ୍ଧି କରାଯାଇଛି। ବିଭିନ୍ନ ପୌର ପରିଷଦ ଓ ଏନ୍ଏସିର କାଉନସିଲରଙ୍କ ଭତ୍ତା 150ରୁ 500 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ବ୍ୟତୀତ ମହାନଗର ନିଗମର ଷ୍ଟାଣ୍ଡିଂ କମିଟିର ସଦସ୍ୟଙ୍କୁ ବୈଠକ ସମୟରେ ମଧ୍ୟ ଦୈନିକ 200 ଟଙ୍କା ଭତ୍ତା ମିଳିବ। ପୌରାଞ୍ଚଳଗୁଡ଼ିକର ନିର୍ବାଚିତ ପ୍ରତିନିଧିଙ୍କ ପାଇଁ ଅନୁକମ୍ପା ସହାୟତା ଲାଗୁ କରାଯିବା ବିଷୟ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମୃତ୍ୟୁ କ୍ଷେତ୍ରରେ ଏହି ସହାୟତା ରାଶି 2 ଲକ୍ଷ ଟଙ୍କା ରଖାଯାଇଥିବା ବେଳେ ସମ୍ପୂର୍ଣ୍ଣ ଓ ଆଂଶିକ ଅକ୍ଷମତା କ୍ଷେତ୍ରରେ ଯଥାକ୍ରମେ 2 ଲକ୍ଷ ଓ 1 ଲକ୍ଷ ଟଙ୍କା ରଖାଯାଇଛି। ଏଥିପାଇଁ ରାଜ୍ୟ ସରକାର 4 କୋଟି 76 ଲକ୍ଷ 52 ହଜାର ଟଙ୍କା ବାର୍ଷିକ ବ୍ୟୟ ବହନ କରିବେ।
ଗତକାଲି ମଧ୍ୟ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ ସମସ୍ତଙ୍କର ଦରମା ଏବଂ ପାରିତୋଷିକ ଯାହାକୁ କହନ୍ତି ତାକୁ ବଢ଼େଇଛନ୍ତି। ସେ କ୍ଷେତ୍ରରେ ଆମକୁ ମଧ୍ୟ ଆଜି ମେୟରଙ୍କୁ 50,000 ଏବଂ ଡେପୁଟି ମେୟରଙ୍କୁ 20,000 ଆଉ ସିଟିଂ ପିଛା କର୍ପୋରେଟର୍ସମାନଙ୍କୁ 2,000 ଟଙ୍କା ଯେହେତୁ ବଢ଼େଇଛନ୍ତି, ନିଶ୍ଚୟ ବର୍ତ୍ତମାନ ସମୟରେ ଯେଉଁ ରେଟ୍ରେ ବଜାର ରେଟ୍ ବଢ଼ିଛି, ସେ କ୍ଷେତ୍ରରେ ଆମମାନଙ୍କୁ ଅଧିକ ସହାୟକ ହେବ ଲୋକଙ୍କ ପାଖରେ ପହଞ୍ଚିବାକୁ, ଲୋକଙ୍କର କାମ କରିବାକୁ। ସେଥିପାଇଁ ମୁଁ ଆନ୍ତରିକତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତାର ସହିତ ଧନ୍ୟବାଦ ଜଣାଉଛି।
ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର କଳିଙ୍ଗ ଟିଭିର ସୁଜାତା ମହାପାତ୍ର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସୁଜାତା, ମେୟର, ଡେପୁଟି ମେୟର, ଅଧ୍ୟକ୍ଷ, ଉପାଧ୍ୟକ୍ଷ, କର୍ପୋରେଟର, କାଉନସିଲର ଏମାନେ ସମସ୍ତଙ୍କ ଭତ୍ତା ଓ ପାରିତୋଷିକ ବୃଦ୍ଧି କରାଯାଇଛି। ସୁଜାତା।
ଦେଖନ୍ତୁ, ରାଜ୍ୟରେ ଥିବା 48ଟି ପୌର ପରିଷଦ, 5ଟି ମହାନଗର ନିଗମ ଏବଂ 68ଟି ବିଜ୍ଞାପିତ ଅଞ୍ଚଳ ପରିଷଦରେ ଯୋଉମାନେ ରହିଛନ୍ତି ସମସ୍ତଙ୍କର ଦରମା ବଢିଛି। ମୁଖ୍ୟତଃ ମେୟର, ଡେପୁଟି ମେୟର, ଅଧ୍ୟକ୍ଷ, ଉପାଧ୍ୟକ୍ଷ, କର୍ପୋରେଟର ଓ କାଉନସିଲରଙ୍କ ପାରିତୋଷିକ ଓ ଭତ୍ତାରେ ବୃଦ୍ଧି କରାଯାଇଛି, ଯାହାକି ନିହାତି ଗୋଟେ ବହୁତ ଖୁସିର କଥା। କାରଣ ଦୀର୍ଘ ଦିନ ଧରି ଯେତେବେଳେ କର୍ପୋରେସନ ବୈଠକ ଅନୁଷ୍ଠିତ ହୁଏ, କର୍ପୋରେଟର ମାନେ ଦାବି କରନ୍ତି କମିଶନରଙ୍କ ପାଖରେ, ମହାନଗର ନିଗମର କମିଶନରଙ୍କ ପାଖରେ ଯେ ସେମାନଙ୍କ ଦରମା ବୃଦ୍ଧି କରାଯାଉ। ମେୟର ମାନେ ମଧ୍ୟ ନିଜର ଦରମା ବୃଦ୍ଧିକୁ ନେଇ ନିଜ ନିଜର କଥା ରଖୁଥିଲେ। ତ ଯାହାକୁ ଦୀର୍ଘ ଦିନ ପରେ ଅନୁମତି ମିଳିଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ମହାନଗର ନିଗମ, ମ୍ୟୁନିସିପାଲିଟି ଓ ବିଜ୍ଞାପିତ ଅଞ୍ଚଳ ପରିଷଦରେ ରହିଥିବା କର୍ମକର୍ତ୍ତାଙ୍କ ଦରମାରେ ବୃଦ୍ଧି କରିଛନ୍ତି ଏବଂ ତା ସହିତ ମୃତ୍ୟୁ ପରେ ଏବଂ ଅକ୍ଷମତା କ୍ଷେତ୍ରରେ ମଧ୍ୟ ଅନୁକମ୍ପା ସହାୟତା ଘୋଷଣା କରିଛନ୍ତି, ଯାହାକି ପୂର୍ବରୁ ନଥିଲା। ଆପଣ ଯଦି ଦେଖିବେ, ମୃତ୍ୟୁ ପରେ ବର୍ତ୍ତମାନ ଯାହା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ନିର୍ବାଚିତ ପ୍ରତିନିଧି ମାନଙ୍କର ଯଦି ମୃତ୍ୟୁ ହୋଇଯାଏ ତାହେଲେ ସେମାନଙ୍କୁ 2 ଲକ୍ଷ ଟଙ୍କା ଦେବା ଘୋଷଣା କରାଯାଇଥିବା ବେଳେ ସମ୍ପୂର୍ଣ୍ଣ ଓ ଆଂଶିକ ଅକ୍ଷମତା କ୍ଷେତ୍ରରେ 1 ଲକ୍ଷ ଟଙ୍କା ରଖାଯାଇଛି। ତ ଏହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ, ମେୟରଙ୍କ ସମେତ ସମସ୍ତ ବିଜ୍ଞାପିତ ଅଞ୍ଚଳର ଯୋଉମାନେ ରହିଛନ୍ତି କର୍ପୋରେଟର, କାଉନସିଲର, ସେମାନେ, ଉପାଧ୍ୟକ୍ଷ ସମସ୍ତେ ନିଜ ନିଜର କୃତଜ୍ଞତା ଜଣାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏହା ସହିତ ଆମେ ଆଉ ଗୋଟେ ଦିଗ ଯଦି ଦେଖିବା, ପଞ୍ଚମ ରାଜ୍ୟ ଅର୍ଥ କମିଶନଙ୍କ ସୁପାରିଶ ତଥା ଓଡ଼ିଶା ମ୍ୟୁନିସିପାଲ କର୍ପୋରେସନ ରୁଲ୍ସ 2004 ଓ ଓଡ଼ିଶା ମ୍ୟୁନିସିପାଲ ରୁଲ 1953ର ସଂଶୋଧନ ଆଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ରାଶିକୁ ବୃଦ୍ଧି କରିଛନ୍ତି, ଯାହାକି ନିହାତି ବହୁତ ଗୋଟେ ବଡ କଥା। ଏବଂ ଦୀର୍ଘ ଦିନର ଦାବି ଯୋଉ କର୍ପୋରେଟର ମାନେ କରୁଥିଲେ, ମେୟର କରୁଥିଲେ କମିଶନରଙ୍କ ପାଖରେ, ସେ ଦାବି ପୂରଣ ହୋଇଛି ଏବଂ ସେମାନଙ୍କ ଦରମା ବୃଦ୍ଧି କରିଛି। ଏହା ସହିତ ଯୋଉ ପ୍ରତ୍ୟେକ ମାସରେ କର୍ପୋରେଟର ମାନଙ୍କର ଗୋଟେ ବୈଠକ ବସେ, ମହାନଗର ନିଗମ କର୍ପୋରେଟର ମାନଙ୍କ ବୈଠକ ବସେ, ସେ ବୈଠକରେ ଭତ୍ତା ବାବଦରେ ଯୋଉ 7,000 ଟଙ୍କା ଦିଆଯାଉଥିଲା ତାକୁ ଏବେ ଆଉ 2,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏବଂ ତା ସହିତ ପୌର ପରିଷଦ ଓ ଏନ୍ଏସି ର ଯୋଉ କାଉନସିଲର ମାନଙ୍କର ଯୋଉ ଭତ୍ତା ଥିଲା ତାକୁ ମଧ୍ୟ 150 ଟଙ୍କାରୁ ବଢାଯାଇ 500 ଟଙ୍କା ବୃଦ୍ଧି କରାଯାଇଛି। ତ ବିଭିନ୍ନ ବର୍ଗରେ ଯଦି ଆମେ ଦେଖିବା, ରାଜ୍ୟରେ ଥିବା 5ଟି ମହାନଗର ନିଗମ, 48ଟି ପୌର ପରିଷଦ ଓ 68ଟି ବିଜ୍ଞାପିତ ଅଞ୍ଚଳର ସମସ୍ତଙ୍କ ଦରମା ଉଣାଧିକ ସମସ୍ତଙ୍କର ବଢିଛି ଏବଂ ସେମାନଙ୍କର ଭତ୍ତା ମଧ୍ୟ ବଢିଛି ଏବଂ ପ୍ରତି ବୈଠକ ପାଇଁ ମଧ୍ୟ ସେମାନେ ଯୋଉ ପଇସା ପାଉଥିଲେ ସେଥିରେ ମଧ୍ୟ ବୃଦ୍ଧି ଘଟିଛି। ସୋନିତା।
ବହୁତ ବହୁତ ଧନ୍ୟବାଦ ସୁଜାତା ସମସ୍ତ ସୂଚନା ପାଇଁ। ସୁଜାତା ମହାପାତ୍ର, ସିନିୟର ରିପୋର୍ଟର, କଳିଙ୍ଗ ଟିଭିର ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ।